ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନ୍ଧାକୋବି ବା ପତ୍ରକୋବିର ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ଏ ରେସିପିଟାକୁ ଆପଣ ରୁଟି ପରଟା ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ଭାତ ସହିତ ବି ଆପଣ ଖାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ରେସିପି ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ପୁରା ଦେଖିସାରିବା ପରେ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଗୋଟେ ଲାଇକ୍ କରିବେ। ରେସିପି ବନେଇବା ପାଇଁ ମୁଁ ଏଇଠି ବନ୍ଧାକୋବି ଆଉ ଆଳୁକୁ କାଟିକି ଗୋଟେ ପ୍ରେସରକୁ ଟ୍ରାନ୍ସଫର୍ କରିନେଇଛି। ଆଳୁକୁ ମୁଁ ଏଇଠି ଟିକେ ବଡ଼ ବଡ଼ ସାଇଜ୍ କରି କାଟିଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ପ୍ରେସରକୁ ଆମେ କଭର୍ କରିନେବା। ଏଠି ହାଇ ଫ୍ଲେମ୍ରେ ମୁଁ 3ଟା ସିଟି ଲଗାଇ ନେଇଛି। ଏଇଠି ଦେଖନ୍ତୁ, ଆମର ଆଳୁ କୋବି ବଢ଼ିଆ ସେ ସିଝି ଯାଇଛି। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇଦେବା କିଛି ସୋରିଷ ତେଲ। ଏବେ ସେଥିରେ ହାଫ୍ ଚାମଚ ଜିରା ପକାଇଦେବା ଆଉ କିଛି କଟା ପିଆଜ ପକାଇଦେବା। ପିଆଜ ମୁଁ ଏଇଠି 4ଟା ନେଇଛି ମିଡ଼ିୟମ୍ ସାଇଜ୍ର। ଏଇ ରେସିପିରେ ପିଆଜ ଟିକେ ଅଧିକ ଦେଲେ ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ପିଆଜକୁ ଦେଇସାରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଇଠି କଡ଼େଇକୁ ଟିକେ କଭର୍ କରିନେଇଛି 2 ମିନିଟ୍ ପାଇଁ। ଏବେ ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଆଉ କିଛି କଞ୍ଚା ମଟର ସେଥିରେ ଦେଇ ଅଳ୍ପ ଟିକେ ଲୁଣ ପକାଇଦେବା। ପିଆଜ ମଟର ଆମର ସବୁ ଭଲ ଭାବରେ ସିଝିଯିବ। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳାଇ ନେବା ଆଉ କଡ଼େଇକୁ କଭର୍ କରି 2 ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବା। 2 ମିନିଟ୍ ପରେ ଏଇଠି କଭର୍ ଖୋଲିବା ଆଉ ସବୁକୁ ଭଲ ଭାବରେ ଟିକେ ଗୋଳାଇ ନେବା। ଏଠି ଦେଖନ୍ତୁ, ପିଆଜ ଆଉ ଟମାଟୋ ଭଲ ଭାବରେ ଟିକେ ସିଝି ଆସିଛି। ଏବେ ସେଥିରେ ଗୋଟେ ଚାମଚ ଅଦା ରସୁଣ ଛେଚା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ କରି ପାଉଡ଼ର ଆଉ ଗୋଟେ ଚାମଚ ଏଇଠି ମୁଁ ଧନିଆ ପାଉଡ଼ର ଦେଇଛି। ଧନିଆ ପାଉଡ଼ରଟା ଏଠି ଟିକେ ଅଧିକ ମୁଁ ଦେଇଛି, ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ସବୁକୁ ଭଲ ଭାବରେ ଗୋଳାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି କଡ଼େଇକୁ 2 ମିନିଟ୍ ପାଇଁ ପୁଣି ଥରେ କଭର୍ କରିନେବା। ଏମିତି କଭର୍ କରିବା ଭିତରେ ଦେଖନ୍ତୁ, ଏଇଠି ମସଲା ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ମସଲାରେ ହାଫ୍ କପ୍ ପାଣି ଦେଇଦେବା। ପାଣି ଏଇଠି ମୁଁ କୋବିରୁ ବାହାରିଥିବା ସିଝା ପାଣିକୁ ଦେଇଛି। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ, ଏଇଠି ମସଲା ପୁରା ଗ୍ରେଭି ଟାଇପ୍ର ହେଇଯାଇଛି। ମସଲାରୁ ସବୁ ତେଲ ମଧ୍ୟ ଛାଡ଼ି ଯାଇଛି। ଏମିତି କରିକି ମସଲା କଷିବା ଦ୍ୱାରା ମସଲାରେ ଆମର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ସିଝେଇ ରଖିଥିବା କୋବି ଆଳୁକୁ ସେଥିରେ ଦେଇଦେବା ଆଉ ହାଫ୍ ଚାମଚ ଗରମ ମସଲା ଦେଇ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। କୋବି ଆଳୁକୁ ମସଲା ସହିତ ଭଲ ଭାବରେ ଗୋଳେଇ ସାରିବା ପରେ ଏଇଠି ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି କଡ଼େଇକୁ 2 ମିନିଟ୍ ପାଇଁ ଟିକେ କଭର୍ କରିନେବା। ଏମିତି କଭର୍ କରିବା ଦ୍ୱାରା ଯଦି ଆମର ଆଳୁ ଟିକେ କଞ୍ଚା ଥିବ, ସେଇଟା ଭଲ ଭାବରେ ସିଝିଯିବ ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। 2 ମିନିଟ୍ ପରେ ମୁଁ ଏଇଠି କଭର୍ ଖୋଲୁଛି। ଦେଖନ୍ତୁ, ଆଳୁ କୋବି ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ସେଥିରେ କିଛି କଟା ଧନିଆ ପତ୍ର ପକାଇ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଟା ଆମ ରେସିପି ବନିକି ଏକଦମ ରେଡ଼ି ହେଇଯାଇଛି। ଏଇଟାକୁ ଆପଣ ଗରମ ଗରମ ରୁଟି ପରଟା ସହିତ ଖାଆନ୍ତୁ, ନହେଲେ ଭାତ ସହିତ ମଧ୍ୟ ଖାଆନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଏଇ ରେସିପିକୁ ଥରେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରେସିପି ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଏ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।